ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବହୁତ ଭକ୍ତ ଗୀତା ଅଧ୍ୟୟନ କରି ବଡ଼ ବିଭ୍ରାନ୍ତି ଅବସ୍ଥାରେ ପଡ଼ିଥାନ୍ତି ଯେ ସିଏ କର୍ମଯୋଗ କରିବ ନା ଭକ୍ତି ଯୋଗ କରିବ ନା ଜ୍ଞାନ ଯୋଗ ନା ଧ୍ୟାନ ଯୋଗ ନା ଜପ ନା ହୋମ, କ'ଣ ସିଏ କରିବ? ତାର ସାଧନାର ପଥ କାହାକୁ ସେ ଆଦରିବ? ତ ୟାର ସ୍ପଷ୍ଟ ଉତ୍ତର ହେଲେ, ପ୍ରତ୍ୟେକ ବ୍ୟକ୍ତି ତାର ସ୍ଥିତି କ'ଣ ଅଛି। ଅର୍ଥାତ୍ ଜଣେ ଲୋକ 20 ଟଙ୍କା ନେଇ କେବେ ମାରୁତି କାର୍ କିଣିବାକୁ ଯିବ ନାହିଁ। ତେଣୁ ସେ 20 ଟଙ୍କାରେ କ'ଣ କରିପାରିବ, ସେ ନିଜେ ହିଁ ପ୍ରଥମେ ସ୍ଥିର କରିବ। ପ୍ରଥମେ ବସଷ୍ଟାଣ୍ଡରେ ସେ କାକୁଡ଼ି ବିକିବ। ସେଇଠୁ ତାର ସ୍ଥିତି ଧୀରେ ଧୀରେ ସିଏ ସୁଧାରିବ। ସୁଧାରି ସୁଧାରି ଛୋଟିଆ ଦୋକାନଟିଏ ଦେବ, ପୁଣି ତାପରେ ଗ୍ରୋସରୀ ଦେବ, ତାପରେ ଯାଇ 10 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା ହେଲେ ସେ ଯାଇ କାରଟିଏ କିଣିବ। ତେଣୁ ଯିଏ କେହି ଯେକୌଣସି ସ୍ଥିତିରେ ଥାଏ, ସେଇ ସ୍ଥିତିର ଉପାସନା କରିବା ଠିକ୍। କେବେ ଜମ୍ପିଂ କରିବା କଥା ନୁହଁ। ଗୋଟେ ଉଦାହରଣ ମନେ ପଡ଼େ। ଥରେ ଜଣେ ଭକ୍ତ ବାବାଜୀ ହେବା ପାଇଁ ଆମ ପାଖକୁ ଆସିଲେ। ମୋ ବାବାଜୀ ହେବେ। ମୁଁ କହିଲି, ଦେଖ ବାବୁ, ବାବାଜୀ ହେଲେ ତନୁ ଧନୁ ସହିତ ସୁହୃଦ ପରିବାର ସବକେ ମମତା ତାଗ ବଟୋରି, ମମ ପଦ ମନ ହିଁ ବାନ୍ଧବରି ଡୋରି। ସବୁ ଛାଡ଼ିବାକୁ ପଡ଼ିବ, ଘର ଦ୍ୱାର, ପିତା ମାତା, ପିତା ନାସ୍ତି ମାତା ନାସ୍ତି, ନାସ୍ତି ବନ୍ଧୁ ସହୋଦର, ଇଏ ସବୁ ପିଲା ଛୁଆ ଘର ସଂସାର ସବୁ ଛାଡ଼ିବାକୁ ପଡ଼ିବ। କହିଲେ, ଆଜ୍ଞା, ବଡ଼ ଅଡ଼ୁଆ କଥାଟେ ଆପଣ କହୁଛନ୍ତି। ତ ସେମାନେ ସେସବୁ ଥାଇକିରି ହେବ ନା ନାହିଁ କୁହନ୍ତୁ? ଏଇ ହେଉଛି ଦେହାଭିମାନୀ ପାଇଁ କଷ୍ଟ। ଅର୍ଥାତ୍ ସିଏ ଏକୂଳକୁ ହେବ ନାହିଁ କି ସେକୂଳକୁ ହେବ ନାହିଁ। ଯେଉଁ ସ୍ଥିତିରେ ଅଛି ସିଏ ସେଇ ଭଜନ ସେ କରୁ। ଅର୍ଥାତ୍ ଯାହାକୁ ମାଥମେଟିକ୍ସ ଆସୁଛି, ସେ ମାଥମେଟିକ୍ସରେ ପିଜି କରୁ। ଯାହାକୁ ସାହିତ୍ୟ ଆସୁଛି, ସେ ସାହିତ୍ୟରେ ପିଜି କରୁ। ଯାହାକୁ ଦର୍ଶନ ଆସୁଛି, ସେ ଦର୍ଶନରେ ପିଜି କରୁ। ଯାହାକୁ କେମିଷ୍ଟ୍ରି ଆସୁଛି, କେମିଷ୍ଟ୍ରିରେ ସେ ଡକ୍ଟରେଟ୍ ପିଜି କରୁ, ଇତ୍ୟାଦି। ଯାହାକୁ ଯେଉଁ ବିଷୟରେ ଧାରଣା ଅଛି, ଯେଉଁ ବିଷୟରେ ତାର ଆଗ୍ରହ ଅଛି, ସେଇ ବିଷୟରେ ହିଁ ସିଏ ସାଧନ ଭଜନ କରିବା ଉଚିତ। ତେଣୁ କିଏ ନାମ ଉପାସନା କରିବା, ନାମ ଜପ କରିବାର ଅଧିକାରୀ, ସେ ନାମ ଜପ କରିବ। ଯିଏ ଗୀତାର ଭଗବାନ ସ୍ପଷ୍ଟୀକରଣ କରିଛନ୍ତି, ବହୁ ନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ବହୁ ଜନ୍ମ ଜନ୍ମାନ୍ତରର ସାଧନ କରି କରି ଶେଷରେ ସେ ଜ୍ଞାନୀ ହୁଏ। ଏବଂ ଜ୍ଞାନୀ ଭକ୍ତ କ'ଣ ଚିନ୍ତା କରେ? ବାସୁଦେବ ସର୍ବଂ ଇଦମ୍ ସ ମହାତ୍ମା ସୁଦୁର୍ଲଭ। ମୋ ହୃଦୟରେ ପରମାତ୍ମା ଅଛନ୍ତି, ନିର୍ଗୁଣ ନିରାକାର ଏବଂ ନିର୍ଗୁଣ ଭାବରେ ସାରା ଜଗତରେ ପୂରି ରହିଛନ୍ତି। ଏ ସ୍ଥିତିଟା ଏକାଥରେ ହେବ ନାହିଁ, କାରଣ ଆମେ ଜନ୍ମ ଜନ୍ମାନ୍ତରରୁ ଆମର ଯେଉଁ ଦେହ ସହିତ ଏମିତି ଆମେ ଜଡ଼ବୁଡ଼ୁ ହେଇଛୁ, ସଂସାର ସହିତ ଜଡ଼ବୁଡ଼ୁ ହେଇଛୁ। ଆମେ ପରା ବେଳେବେଳେ ପ୍ରଶ୍ନ କରୁଛୁ, ଆମର ଯେମିତି ଜନ୍ମ ହୁଏ, ଭଗବାନଙ୍କର ସେମିତି ଜନ୍ମ ହୁଏ ନା ନାହିଁ? ଭଗବାନ ଗୀତାରେ ତା ବି ସ୍ପଷ୍ଟ କରିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ୍। ମୋର ଜନ୍ମ ତମ ଭଳି ଜନ୍ମ ନୁହଁ, ମୋ ଶରୀର ତମ ଭଳି ଶରୀର ନୁହଁ। ଚିଦାନନ୍ଦମୟ ଦେହ ତୁମ୍ହାରି, ବିଗତ ବିବେକ ଜାନ ଅଧିକାରୀ। ମୋ ଶରୀର ହେଉଛି ଚିଦାନନ୍ଦ ସ୍ୱରୂପ, ଆନନ୍ଦ ସ୍ୱରୂପ। ସେଠି ନିରାନନ୍ଦ ପ୍ରବେଶ କରିପାରିବ ନାହିଁ। ଅବ୍ୟୟ ସ୍ୱରୂପ, ଅଚିନ୍ତ୍ୟ ସ୍ୱରୂପ। ଏ ସ୍ୱରୂପକୁ ଚିନ୍ତନ କରିବାକୁ ହେଲେ ସେଇ ସ୍ଥିତି ହିଁ ଆସିବା ଆବଶ୍ୟକ ଅଛି। ତେଣୁ ଜଣେ ଦେହାଭିମାନୀ ଯଦି ଜବରଦସ୍ତ କହିବ ମୁଁ ନିର୍ଗୁଣ ବ୍ରହ୍ମକୁ ଉପାସନା କରିବି, ଯେମିତି ବହୁତ ଲୋକ ଅଲେଖ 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 ଚିତ୍କାର କରୁଛନ୍ତି। ଆରେ ଭାଇ, ଅଲେଖ ଚିତ୍କାର କଲେ ଅଲେଖ ମିଳିଯିବେ ନାହିଁ। ତମେ ଅନାସକ୍ତ ଅନାସକ୍ତ କହିଲେ ଅନାସକ୍ତ ହେଇପାରିବ ନାହିଁ। ଅନାସକ୍ତ ବା ଅଲେଖ ପାଇଁ ଯେଉଁ ସ୍ଥିତି ଅଛି, ସେ ସ୍ଥିତିକି ତୁମକୁ ପ୍ରଥମେ ଆସିବାକୁ ପଡ଼ିବ। ସେ ସ୍ଥିତି ନ ହେବା ପର୍ଯ୍ୟନ୍ତ।
ସାକାର ଉପାସନା କର, କୋଇ ବାତ ନାହିଁ। ତେଣୁ ଶାସ୍ତ୍ରରେ ମହାତ୍ମାମାନେ ସଗୁଣ ସାକାରର ଉପାସନା ବ୍ୟବସ୍ଥା ଦେହାଭିମାନୀ ନିମିତ୍ତ ରଖିଛନ୍ତି। ପ୍ରଥମେ ସେ ସାକାର ଉପାସନା କରି ତାପରେ ଧୀରେ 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 ସେ ନିର୍ଗୁଣ ଉପାସନାକୁ ଉଠିବ। ଭାଗବତର 11 ସ୍କନ୍ଦର 15 ଅଧ୍ୟାୟରେ ଭଗବାନ କହୁଛନ୍ତି, ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ, ମୋ ରୂପ ନ ଚିନ୍ତିବୁ ତେବେ। ସେ ନିର୍ଗୁଣ ଉପାସନା ସ୍ଥିତିକି ଆସିଲେ ତା ପାଇଁ ଆଉ କଷ୍ଟ କିଛି ହେବ ନାହିଁ, କିନ୍ତୁ ଦେହାଭିମାନୀ ପାଇଁ ନିଶ୍ଚିତ କଷ୍ଟ ହେବ। ଜୟ ଜଗନ୍ନାଥ ସ୍ୱାମୀ। ଗୋଟିଏ ଉଦାହରଣ ନେଲେ ସ୍ପଷ୍ଟ ବୁଝିହେବ। ଆମେ ଯେମିତି ଦେଖୁଛନ୍ତି ଫ୍ୟାନ୍, ଫ୍ରିଜ୍ ଇତ୍ୟାଦି ଯେତେ ପ୍ରକାର ଇଲେକ୍ଟ୍ରିକ୍ ସାମାନ ସବୁ ଆମେ ବ୍ୟବହାର କରୁଛନ୍ତି, ସେଗୁଡ଼ିକ ଯେତେବେଳେ ନୂଆ ନୂଆ କିଣିଥିବ ବହୁତ ସୁନ୍ଦର ହେଇଥିବ। କିଛି ଦିନ ପରେ ସିଏ ଖତରା ହେଇଯିବ, କିଛି ଦିନ ପରେ ସିଏ ନଷ୍ଟ ହେଇଯିବ। କିନ୍ତୁ ବିଦ୍ୟୁତର କେବେ ନଷ୍ଟ ହେବ ନାହିଁ। ବିଦ୍ୟୁତ ସେହିଭଳି ଭାବରେ ରହିଥିବ। ଆଉ ଭଗବାନ ଅଚଳ, ଅଚଳ, ଯାହାକି ମାନେ ଚାଲବୁଲ କରିବାର ବସ୍ତୁ ନୁହନ୍ତି, ଗୋଟିଏ ଜାଗାରେ ସ୍ଥିର ହେଇ ରହନ୍ତି। ଧ୍ରୁବ ଅର୍ଥାତ୍ ଯିଏକି ସମ୍ପୂର୍ଣ୍ଣ ଭାବରେ ସତ୍ୟ ସ୍ୱରୂପ, ଯାହାଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ, ଆଉ ଯିଏକି ସମ୍ପୂର୍ଣ୍ଣ ଅଚଳ, ଅକ୍ଷର ବୋଲି ତାଙ୍କୁ ବି କୁହାଯାଇଛନ୍ତି, ଯାହାଙ୍କର କ୍ଷୟ ନାହିଁ। କ୍ଷୟ କହେ କ୍ଷର, ଯସ୍ମାତ୍ କ୍ଷର ଅତୀତୋହମ୍ ଅକ୍ଷରାଦପି ଚୋତ୍ତମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତ ପୁରୁଷୋତ୍ତମ। ଏଠାରେ ଅକ୍ଷର ଶବ୍ଦର ଅର୍ଥ ପରମାତ୍ମା ପରମ ବ୍ରହ୍ମ ବୋଲି କୁହାଯାଇଛନ୍ତି। ନିର୍ଗୁଣ ନିରାକାର ବ୍ରହ୍ମବାଚକ ଶବ୍ଦ ଭାବରେ ବ୍ୟବହାର ହେଇଛନ୍ତି। ଅବ୍ୟକ୍ତର ତତ୍ପରତା ପୂର୍ବକ ଉପାସନା କରନ୍ତି। ଏଭଳି ଭାବରେ ଅବ୍ୟକ୍ତ ବ୍ରହ୍ମକୁ ଯିଏ ଉପାସନା କରନ୍ତି, ମାନେ ବ୍ରହ୍ମଙ୍କର ଏଭଳି ସ୍ୱରୂପକୁ ଯିଏ ଚିନ୍ତନ କରନ୍ତି, ଯିଏ ସର୍ବତ୍ର ପରିବ୍ୟାପ୍ତ, ଅଦୃଶ୍ୟ, ଅଚିନ୍ତ୍ୟ, ନିର୍ବିକାର, ଅଚଳ, ଧ୍ରୁବ, ଅକ୍ଷର, ଏଭଳି ଭାବରେ ଇନ୍ଦ୍ରିୟ ସଂଯମ ପୂର୍ବକ ଯେଉଁ ଜ୍ଞାନୀ ଚିନ୍ତନ କରନ୍ତି, ଯେଉଁ ନିର୍ଗୁଣ ଉପାସକ ଚିନ୍ତନ କରନ୍ତି, ସେ ଆଉ କ'ଣ କରନ୍ତି ନା ପ୍ରାଣୀମାନଙ୍କ ହିତରେ ସବୁବେଳେ ଥାଆନ୍ତି। ପ୍ରତ୍ୟେକ ପ୍ରାଣୀ ଭିତରେ ପରମାତ୍ମା ସୂକ୍ଷ୍ମ ଭାବରେ ବିଦ୍ୟମାନ ଅଛନ୍ତି। ଏଇ ଚିନ୍ତନରେ ସିଏ ଅନ୍ୟର ହିତ ଚିନ୍ତନ କରିଥାଏ। ଯେମିତି ଜଡ଼ ଭରତ କଥା, ଭରତ ରାଜାଙ୍କ କଥା ଆସେ ଯେ ସିଏ ମୃଗ ଶିଶୁକୁ ସେବା କଲେ, ମାତ୍ର ମୃଗ ଶିଶୁ ଭିତରେ ପରମାତ୍ମା ଅଛନ୍ତି ଏ କଥା ଚିନ୍ତନ ନ କରି ଶିଶୁର ବାହାର ଯେଉଁ ଆବରଣ ଅଛି, ଯେଉଁ ଚମଡ଼ା ଅଛି, ଯେଉଁ ଭୌତିକ ଶରୀର ଅଛି, ଏ ଶରୀର ପ୍ରତି ଆକୃଷ୍ଟ ହେଲେ। ତେଣୁ ତା ପୂର୍ବରୁ କୁହାହେଇଛନ୍ତି ଇନ୍ଦ୍ରିୟମାନଙ୍କୁ ସଂଯମ କରିବ। ଇନ୍ଦ୍ରିୟମାନଙ୍କୁ ସଂଯମ ଅର୍ଥାତ୍ ଏଇ ଯେଉଁ ରୂପ, ରସ, ଗନ୍ଧ ଇତ୍ୟାଦି ପ୍ରତି ଯେମିତି ନ ଦୌଡ଼େ ସିଏ, ଏଇଭଳି ଭାବରେ ପ୍ରାଣୀମାନଙ୍କର ହିତ ଚିନ୍ତନ କରିବ। ଅର୍ଥାତ୍ ପରମାତ୍ମା ୟା ଭିତରେ ବିଦ୍ୟମାନ ଅଛନ୍ତି, ଏଇ ବିଚାରରେ ସେ ହିତ ଚିନ୍ତନ କରିବ। ଆଉ ସର୍ବତ୍ର ସମବୁଦ୍ଧିର ସମ୍ପନ୍ନ ସେହି ମନୁଷ୍ୟ ମୋତେ ହିଁ ପ୍ରାପ୍ତ ହୁଅନ୍ତି। ସବୁବେଳେ ସମବୁଦ୍ଧି ସମ୍ପନ୍ନ ରହିବ। ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭ ଜୟା ଜୟୋ। ଲାଭ, କ୍ଷତି, ଦୁଃଖ, ସୁଖ, ଇଏ ସବୁବେଳେ ସମବୁଦ୍ଧି ସମ୍ପନ୍ନ ରହିବ। ଗୀତାରେ ବାରମ୍ବାର ଭଗବାନ କହୁଛନ୍ତି, ସମତ୍ୱം ଯୋଗ ଉଚ୍ୟତେ, ସମତ୍ୱം ଯୋଗ ଉଚ୍ୟତେ। ଇଏ ହେଉଛି ସର୍ବଶ୍ରେଷ୍ଠ ଯୋଗ। ଆଉ ଏଭଳି ଭାବରେ ମୋତେ ଯିଏ ଚିନ୍ତନ କରେ, ଉପାସନା କରେ, ନିର୍ଗୁଣ ଉପାସନା କରିଥାଏ, ସେ ମୋତେ ପ୍ରାପ୍ତି ହୁଏ। ମାନେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେ ମୋତେ ହିଁ ପ୍ରାପ୍ତି ହୋଇଥାଏ, ସେ ଅଖଣ୍ଡ ଆନନ୍ଦ ହିଁ ପ୍ରାପ୍ତି ହୋଇଥାଏ। ଏଭଳି ଭାବରେ ଭଗବାନ ନିର୍ଗୁଣ ଉପାସନାର ଶ୍ରେଷ୍ଠତ୍ୱ ମଧ୍ୟ ପ୍ରତିପାଦନ କରିଛନ୍ତି। ତାପରେ ଅସୁବିଧା କ'ଣ? ସମସ୍ତେ ନିର୍ଗୁଣ ଉପାସନା ଆଉ ସଗୁଣ ଉପାସନା ଭିତରେ ପ୍ରଭେଦ କ'ଣ? ତାର କଠିନତା କ'ଣ? କାହିଁକି ନିର୍ଗୁଣ ଉପାସନା ଲୋକ କରିପାରନ୍ତି ନାହିଁ? ସେ କଥାକୁ ପଞ୍ଚମ ଶ୍ଲୋକରେ ବର୍ଣ୍ଣନା କରିବେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦ୍ୱାଦଶ ଅଧ୍ୟାୟର ଷଷ୍ଠ ଶ୍ଲୋକ ପାଠ ରଖିବା। ୟେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ୟେ ତୁ ସର୍ବାଣି କର୍ମାଣି, ଯେ ଯେଉଁମାନେ, ସର୍ବାଣି ସମସ୍ତ, କର୍ମାଣି କର୍ମ, ମୟି ମୋଠାରେ, ସନ୍ନ୍ୟସ୍ୟ ଅର୍ପଣ କରି, ମତ୍ପରାଃ ମତ୍ପରାୟଣ ହୋଇ, ତାପରେ ଅନନ୍ୟେନ ଅନନ୍ୟ, ଅନନ୍ୟ ଏବ ହିଁ, ଯୋଗେନ, ଯୋଗେନ କହିଲେ ଯୋଗରେ, ମାଂ ମୋତେ, ଧ୍ୟାୟନ୍ତ ଧ୍ୟାନ କରି, ଉପାସତେ ଉପାସନା କରନ୍ତି। ଆଉ ଥରେ ପାଠ ରଖିବା। ୟେ ତୁ ସର୍ବାଣି କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟେନୈବ ଯୋଗେନ ମାଂ ଧ୍ୟାୟନ୍ତ ଉପାସତେ। ଶ୍ଲୋକାର୍ଥ ହେଲା, କିନ୍ତୁ ଯେଉଁମାନେ ସମସ୍ତ କର୍ମ ମୋଠାରେ ଅର୍ପଣ କରି ମତପରାୟଣ ହୋଇ ଅନନ୍ୟ ଯୋଗ ଦ୍ୱାରା ମୋତେ ଧ୍ୟାନ କରି ମୋର ଉପାସନା କରନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।